ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣମାନଙ୍କ ପ୍ରିୟ ସାବିତ୍ରୀ ମ୍ୟାମ୍। ତ ମୁଁ ଏହି ଡିଓ ଏଜୁକେସନ୍ ପ୍ଲାଟଫର୍ମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ ନା ଗୋଟେ ପ୍ରୋଜ୍ ଆଉ ଗୋଟେ ପଏଟ୍ରି। ତ ତୁମେମାନେ ଯଦି ସେ ଭିଡ଼ିଓକୁ ଦେଖିନ, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅ ଏବଂ ତୁମ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର, ଯାହାଦ୍ୱାରା ତୁମ ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ବେନିଫିଟ୍ ପାଇପାରିବେ ଏବଂ ଏକ୍ଜାମରେ ତୁମମାନଙ୍କର ଭଲ ହେଇପାରିବ। ତ ଆଜି ଆମେ ବର୍ତ୍ତମାନ ଆଉ ଗୋଟେ ପଏଟ୍ରି ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି କି ଭିଲେଜ ସଙ୍ଗ। ତ ଆମେ ତାର ପ୍ରଥମେ ନାଁ ଲେଖିଦେବା। ଭିଲେଜ ସଙ୍ଗ, ଯାହାର ଅର୍ଥ ହେଉଛି କି ଭିଲେଜ ମାନେ ହେଉଛି ଗ୍ରାମ, ସଙ୍ଗ ମାନେ ହେଉଛି ସଙ୍ଗୀତ, ମାନେ ଗ୍ରାମୀଣ ସଙ୍ଗୀତ। ତା ବିଷୟରେ ଆମେ କିଛି ପଢିବା। ତ ଆମେ ଫାଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଆମେ about the poet, about poet କିଏ ହେଉଛନ୍ତି ବା ଏହି କବିତାଟାକୁ କିଏ ଲେଖିଛନ୍ତି? ତାଙ୍କ ନାଁ ହେଉଛି ସରୋଜିନୀ ନାଇଡୁ। ଯେ ଯାହାକୁ କି ଆମେ ଭଲ ଭାବେ ଜାଣିଛେ, ଯିଏକି ଭାରତର ବୁଲବୁଲ, ମାନେ ଯାହାକୁ କି ନାଇଟିଙ୍ଗେଲ ଭାବେ ସେ ପରିଚିତ ଅଛନ୍ତି। ତ ତାଙ୍କ ବିଷୟରେ ପ୍ରଥମେ ଆମେ ପଢିବା, ତାପରେ ଆମେ ଷ୍ଟାଞ୍ଜା ବାଇ ଷ୍ଟାଞ୍ଜା ଷ୍ଟାର୍ଟ କରିବା। ତ ଚାଲ ପିଲାମାନେ, ଆମେ ଏବାଉଟ ଦି ପଏଟ ପଢିବା। ସରୋଜିନୀ ନାଇଡୁ 1879ରେ ବାର୍ଥ ହେଇଥିଲା ବା ସେ ଜନ୍ମଗ୍ରହଣ କରିଥିଲେ। 1949ରେ ତାଙ୍କର ମୃତ୍ୟୁ ହେଇଥିଲା ବା ଡେଥ୍ ହେଇଥିଲା। Was a child prodigy. Child prodigy ମାନେ ସେ ପିଲା ବେଳରୁ ହିଁ ପୁରା ଚାଲାକ ଥିଲେ ବା ଚତୁର ଥିଲେ, ଯାହାକୁ କି ପିଲା ବେଳୁ କୁହାଯାଉଛି ମାନେ ଯେମିତି ଅଳିଆରୁ ଗଜା, ମାନେ ସେ ଜନ୍ମରୁ ହିଁ ପୁରା ସିଆଣିଏ ଥିଲେ, ଚତୁର ଥିଲେ। ଫ୍ରିଡମ ଫାଇଟର, ଫ୍ରିଡମ ଫାଇଟର ହେଉଛି ସ୍ୱାଧୀନତା ସଂଗ୍ରାମୀ ବା ସେ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯୋଗ ଦେଇଥିଲେ। ପଏଟ, ପଏଟ ମାନେ କବି। ତ ସରୋଜିନୀ ନାଇଡୁ କଣ କଣ ଥିଲେ ପିଲାମାନେ? ଫ୍ରିଡମ ଫାଇଟର ଥିଲେ ଏବଂ ଚାଇଲ୍ଡ ପ୍ରଡିଜି ଥିଲେ ଏବଂ ସେ ଜଣେ କବି ମଧ୍ୟ ଥିଲେ। She was born in Hyderabad on February 13, 1879. ତ ସେ ହାଇଦ୍ରାବାଦରେ ଜନ୍ମ ହୋଇଥିଲା କେତେ ମସିହାରେ? ଫେବୃଆରୀ 13 ଏବଂ 1879ରେ ତାଙ୍କର ଜନ୍ମ ହୋଇଥିଲା। She was a prolific writer, ମାନେ ସେ ବହୁତ ଭଲ ଭାବେ ଲେଖିବା ଜାଣିଥିଲେ, ଯେମିତିକି ଦକ୍ଷ କବି, ମାନେ ଯେମିତିକି ସେ କୌଣସି ୱାର୍ଡକୁ ମଧ୍ୟ ଭୁଲ ନ କରି ପୁରା ଦକ୍ଷ ଭାବରେ, ଯେମିତିକି ତାଙ୍କୁ ସବୁ କିଛି ଜଣା ଅଛି ସେମିତି ଭାବରେ ସେ ପୁରା ଲେଖି ଦେଉଥିଲେ। She gave up her literary career to join the freedom struggle led by Mahatma Gandhi. Gave ହଉଛି ପିଲାମାନେ, ଗେଭ୍ ଅପ୍ ହଉଛି ତ୍ୟାଗ କରିବା, ମାନେ ଯୋଉଟାକି ଆମେ ଛାଡ଼ିଦବା। ଏବଂ ଲିଟରେରୀ ମାନେ କୌଣସି ଜିନିଷକୁ ମାନେ ଆମେ ଯଦି କରୁଥିବା, ସେଟାକୁ ଯଦି ଛାଡ଼ିଦବା, ସେଟା ହଉଛି ଲିଟରେରୀ, ମାନେ ସେ ଲେଖା ଲେଖି କରୁଥିଲେ। ଫ୍ରିଡମ ଷ୍ଟ୍ରଗଲ ମାନେ ସେ ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ସହିତ ବାହାରି ପଡ଼ିଥିଲେ ବା ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ ପାଇଁ ସେ ଲିଡ୍ ହେବା ପାଇଁ ସେ ଆଗେଇ ପଡ଼ିଥିଲେ, ସେତେବେଳେ ସେ ଲେଖା ଲେଖି ସବୁ ବା କବିତା ଯାହା କିଛି ସେ ଲେଖୁଥିଲେ, ସବୁ କିଛି ସେ ଛାଡ଼ି ଦେଇଥିଲେ। ସେ କେବଳ ସ୍ୱାଧୀନତା ଆନ୍ଦୋଳନରେ ଆଗେଇ ଯାଇଥିଲେ। She was the first Indian woman to become the president of the Indian National Congress. ସେ କଣ କରିଥିଲେ ନା ସେ ପ୍ରଥମ ମହିଳା ଯିଏକି କଣ ଥିଲେ? ପ୍ରେସିଡେଣ୍ଟ ଥିଲେ, ମାନେ ସଭାପତି। ପ୍ରେସିଡେଣ୍ଟ ହଉଛି ସଭାପତି। ତ ଜଣେ ହିଁ ମହିଳା, ମାନେ ପ୍ରଥମ କରି ଗୋଟେ ମହିଳା ଯିଏକି କଣ ହେଇଥିଲେ? ପ୍ରେସିଡେଣ୍ଟ ହେଇପାରିଥିଲେ। ଇଣ୍ଡିଆନ ମାନେ ଭାରତୀୟ ଜାତୀୟ କଂଗ୍ରେସର ସେ ପ୍ରେସିଡେଣ୍ଟ ଭାବେ ସ୍ଥାନ ଅଧିକାର କରିଥିଲେ। And the first woman to become the governor at Uttar Pradesh. ସେ କେବଳ କଣ ଥିଲେ ପିଲାମାନେ? ଖାଲି ପ୍ରେସିଡେଣ୍ଟ ନଥିଲେ, ସେ ଗଭର୍ଣ୍ଣର ମଧ୍ୟ ଥିଲେ, ମାନେ ରାଜ୍ୟପାଳ ମଧ୍ୟ ସେ ଥିଲେ। ରାଜ୍ୟପାଳ କୋଉଠି ଥିଲେ ନା ଉତ୍ତରପ୍ରଦେଶରେ ସେ ରାଜ୍ୟପାଳ ହୋଇଥିଲେ। She was popularly known as the Nightingale of India. ଯାହାକୁ କି ଲୋକମାନେ ପପୁଲାରଲି ମାନେ ଲୋକପ୍ରିୟତା, ସେ ଲୋକମାନଙ୍କ ମଧ୍ୟରେ ଏତେ ପ୍ରିୟ ହୋଇଯାଇଥିଲେ ଯେ ଲୋକମାନେ ତାଙ୍କୁ କଣ ବୋଲି ଡାକୁଥିଲେ? ନାଇଟିଙ୍ଗେଲ ଅଫ ଇଣ୍ଡିଆ, ମାନେ ଆମର ଭାରତର ବୁଲବୁଲ ବୋଲି କହୁଥିଲେ। ମାନେ ଯିଏକି ବୁଲବୁଲ ପକ୍ଷୀ ତୁମେମାନେ ଜାଣିଛ, ତ ତାଙ୍କୁ ବୁଲବୁଲ ପକ୍ଷୀ ଭଳିଆ ମାନେ କମ୍ପେୟାର କରିଥିଲେ। ବୁଲବୁଲ ପକ୍ଷୀ ଆଉ ସରୋଜିନୀ ନାଇଡୁଙ୍କ ସହିତ ସେ କମ୍ପେୟାର କରିଥିଲେ।
ସେ ଯେମିତି ଭଲ ଭାବରେ ମାନେ ଗୀତ ଗାଇ ପାରୁଥିଲେ, ସବୁ କିଛି ସରଳ ଭାବରେ ବୁଲବୁଲ ପକ୍ଷୀ ଗାଇ ପାରୁଥିଲା, ତ ସରୋଜିନୀ ନାଇଡୁ ମଧ୍ୟ ସେମିତି ସବୁ ଗାଇ ପାରୁଥିଲେ ବା ତାଙ୍କର କୋକିଳ ସ୍ୱର ମାନେ ଏତେ ସୁନ୍ଦର ଯେ ଯେମିତିକି ସେ ନାଇଟିଙ୍ଗେଲ ସହିତ ମଧ୍ୟ ତୁଳନା କରିଛନ୍ତି। The poem Village Song appeared in the book titled The Golden Threshold. ତ ଏ ଯୋଉ ଭିଲେଜ ସଙ୍ଗଟା ଯୋଉ ଆସିଛି, ଏଇଟା କୋଉ ବୁକରୁ ଆସିଛି ବା ଆର କୋଉ ବୁକର ଅଂଶରୁ ଇଏ ଆସିଛି? ସେଟା ହଉଛି ଗୋଲ୍ଡେନ ଥ୍ରେସୋଲ୍ଡ। ମାନେ ଯୋଉ ଭିଲେଜ ସଙ୍ଗଟା ଗୋଲ୍ଡେନ ଥ୍ରେସୋଲ୍ଡ ବୋଲି ବୁକ୍ ଅଛି, ସେଥିରୁ ଏଇଟା ଆସିଛି। ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ନା ତମକୁ ପଚରା ହବ ଯେ ନା ଯୋଉ ଭିଲେଜ ସଙ୍ଗଟା କୋଉ ବୁକରୁ ଆସିଛି, ତ ତମେ ମାନେ ନିଶ୍ଚିତ ଭାବେ କହିପାରିବ ଯେ Golden Threshold. She passed away in 1949. ତ ସେଟା ପାସ୍ କେବେ ହେଇଥିଲା? 1949ରେ ଏଟା ପାସ୍ ହେଇଥିଲା। ତ ବର୍ତ୍ତମାନ ଆମେ ଲିଡ୍ ଇନ୍ ବିଷୟରେ ଟିକେ ପଢିବା, ତାପରେ ଆମେ ଷ୍ଟାଞ୍ଜା ଷ୍ଟାର୍ଟ କରିବା। ତ ଚାଲ ପିଲାମାନେ, ଆମେ ଲିଡ୍ ଇନ୍ ପଢିବା। Marriage is an important event in a person's life. ନା ବିବାହ ହେଉଛି ଏକ ମଣିଷ ଜୀବନର ଏକ ମୂଲ୍ୟବାନ ଘଟଣା। Parents want to see their children happily married and settled. ତ ପ୍ୟାରେଣ୍ଟସ୍ ମାନେ ହେଉଛି ମାନେ ଅଭିଭାବକ, ଯେମିତି ବାପା ମା ସମସ୍ତ। ପିଲାମାନେ, ତମେ ସମସ୍ତେ ଜାଣିଛ, ସମସ୍ତଙ୍କ ବାପା ମା ଚାହାନ୍ତି ଯେ ନା ମୋ ପିଲାମାନେ ଯେମିତିକି ଭଲ ମାନେ ବର ମିଳୁ ଏବଂ ସେ ଯେମିତି ଖୁସିରେ ରହୁ, କିଛି ଗୋଟେ ଚାକିରି କରୁ, ସେ ଯେମିତି ଖୁସିରେ ହେଇକି ତା ସଂସାର ଗଢୁ। ସମସ୍ତଙ୍କ ପିତାମାତା ଚାହୁଁଛନ୍ତି, ହଁ କି ନାହିଁ? ତ ସେମିତି ମଧ୍ୟ ସରୋଜିନୀ ନାଇଡୁଙ୍କର ମଧ୍ୟ ବାପା ମା ଚାହୁଁଥିଲେ ଯେମିତିକି ତାଙ୍କ ଝିଅ ମଧ୍ୟ କଣ ଗୋଟେ ଭଲ ଶାଶୁଘର ପାଇକି ସେ ମଧ୍ୟ ଖୁସିରେ ରହିବ, ତା ଜୀବନ ଯାପନ ସେ ଖୁସିରେ କଟେଇବ। However, a young girl does not wish to get married. କିନ୍ତୁ ଗୋଟେ ଯୁବକ ଝିଅ ଯିଏକି ଚାହୁଁନଥିଲା ବିବାହ କରିବା ପାଇଁ। Read the poem to find out why the girl takes such a decision. ତ ଆମେ ଏହି ପଏମରେ ଜାଣିବାକୁ ପାଇବା ନା ସେ ଝିଅଟା କଣ ପାଇଁ ବିବାହ କରିବାକୁ ଚାହୁଁନଥିଲା ଏବଂ ସେ ଏମିତି ଡିସିସନଟା କଣ ପାଇଁ ନେଇଥିଲା, ତା ପଛର କାରଣ କଣ, ଆମେ ତା ବିଷୟରେ ପଢିବା। ତ ଆମେ ଫାଷ୍ଟ ଗୋଟେ ପରେ ଗୋଟେ ଷ୍ଟାଞ୍ଜା ପଢିବା। ତ ଆମେ ଫାଷ୍ଟ ୱାନ୍ ଷ୍ଟାଞ୍ଜା ପଢିବା, ତାପରେ ହାର୍ଡୱାର୍ଡ ଜାଣିବା ଏବଂ ତା ବିଷୟରେ ଆମେ ଡିଟେଲ୍ସରେ ପଢିବା। Honey child, honey child, whither are you going? Would she cast your jewels all to the breezes blowing? Would you leave the mother who on golden grains has fed you? Would you grieve the lover who is riding forth to feed wed you? ତ ପିଲାମାନେ, honey child, honey child, honey child ମାନେ ଏଠି ମହୁକୁ ବୁଝିବାନି ଆମେ। ହନି ଚାଇଲ୍ଡ ମାନେ ସେ ସ୍ନେହରେ ଡାକୁଛନ୍ତି, ଯେମିତି ତମ ମାନଙ୍କ ଘରେ ଡାକୁଛନ୍ତି କାହାକୁ ଗେଲୁ, କାହାକୁ ସୁନା, ମୋର ସୁନାଟା ଶୁଣଦେ, ଖାଇଦେ, ଏମିତି କୁହାହଉଛି। ତ କାହାକୁ ମାମା ଏମିତି ବୋଲି ଡକା ହଉଛି। ତ ସେମିତି ତାଙ୍କ ମା ମଧ୍ୟ ତାଙ୍କୁ ଡାକୁଥିଲେ ହନି ଚାଇଲ୍ଡ, ମାନେ ସୁନା ଝିଅ, ସୁନା ଝିଅ। Where are you going? Whither ମାନେ ହଉଛି କେଉଁଠାକୁ, କେଉଁଠାକୁ, ତମେ କେଉଁଠାକୁ ଯାଉଛ? ମୋର ସୁନା ଝିଅ, ତୁମେ କେଉଁଠାକୁ ଯାଉଛ? Would you cast, cast ମାନେ ହଉଛି, ତମେ ଜାଣିଛ, କାଷ୍ଟ ମାନେ ହଉଛି ଫିଙ୍ଗିବା, ମାନେ ଆମେ ଜୋରରେ କୋଉ ଜିନିଷକୁ ମାନେ ଦୂରକୁ ଫିଙ୍ଗିଦବା, ସେଟା ହଉଛି କାଷ୍ଟ। ଜୁଏଲ୍ସ ମାନେ ହଉଛି ଜୁଏଲାରୀ, ମାନେ ଯାହାକି ଆମେ ସୁନା ଗହଣା, jewellery. All to the breeze blowing. Breezes ମାନେ ହଉଛି ପବନ, ମାନେ ଜୋରରେ ପବନ, ସେଟା ପବନ। ତ ବ୍ଲୋଇଂ ମାନେ ହଉଛି ବହିବା। ତ ସିଏ କହୁଛନ୍ତି, ସୁନା ଝିଅ, ସୁନା ଝିଅ, ତମେ କେଉଁଠାକୁ ଯାଉଛ? Would you she cast your jewels all to the breezes blowing? ମାନେ ସେ ଯୋଉ ପବନରେ ଯୋଉ ବହୁଥିବା ପବନରେ ତମେ କଣ ତମ ଜୁଏଲାରୀ ଫିଙ୍ଗିଦବା ପାଇଁ ଯାଉଛ କି? Would you leave the mother who on golden grains has fed you? ତ ଗୋଲ୍ଡେନ ଗ୍ରେନ୍ ମାନେ ଏଠି ସୁନାର ଖାଦ୍ୟ ନାହିଁ, ଏଠି ମାନେ କିଛି ସ୍ୱାଦିଷ୍ଟ ଖାଦ୍ୟ କଥା ଏଠି କୁହାହେଇଛି। Would you leave the mother ମାନେ ତୁ ତୋ ମାକୁ ଛାଡି ପଳେଇବୁ କି? Who on golden grains had fed you, ମାନେ ତତେ ଯିଏ ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିକି ମାନେ ଖାଇବା ପାଇଁ ଦଉଛି, ଯେମିତିକି ତୁ ଯାହା କିଛି ଖାଇବା ପାଇଁ ପସନ୍ଦ କରୁଛୁ, ଆମ ମା ମାନେ ଆମକୁ ଖାଇବା ପାଇଁ ଦିଅନ୍ତି। ତ ସିଏ ମଧ୍ୟ ତାଙ୍କ ଝିଅକୁ ବୁଝେଇବା ପାଇଁ ଚାହୁଁଛନ୍ତି ଯେ ତୁ କଣ ତୋ ମାକୁ ଛାଡିକି ଚାଲିଯିବା ପାଇଁ ଚାହୁଁଛୁ କି?
ଯିଏକି ତତେ କ'ଣ କରୁଛନ୍ତି, ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିକି ଖାଇବା ପାଇଁ ଦଉଛନ୍ତି, ତୁ କ'ଣ ତାକୁ ଛାଡ଼ିକି ପଳେଇବୁ କି? Would you grieve? Grieve ମାନେ ହଉଛି ପିଲାମାନେ ଦୁଃଖ ଦେବା। ଗ୍ରିଭ୍ ହଉଛି ଦୁଃଖ ଦେବା। ରାଇଡିଂ ମାନେ ଚଢିବା। ୱେଡ୍ ମାନେ ବାହାଘର, ୱେଡିଂ, ୱେଡିଂ ମାନେ ବାହାଘର। ଫୋର୍ଥ ମାନେ ହେଉଛି ଆଗକୁ। ତ ସିଏ କହୁଛନ୍ତି ଯେ ଯିଏ କି ତତେ କ'ଣ କରିବ, ବାହା ହବା ପାଇଁ ଘୋଡ଼ାରେ ଚଢିକି ଆସୁଛନ୍ତି, ତୁ କ'ଣ ତାକୁ ଦୁଃଖ ଦେଇକି ଚାଲିଯିବୁ କି? ମାନେ ଲଭର ମାନେ ହେଉଛି ଏଠି ପିଲାମାନେ ବର, ମାନେ ଯିଏକି ତାଙ୍କୁ ବାହା ହବା ପାଇଁ ଆସୁଛନ୍ତି। ତ ତାଙ୍କ ମା ତାଙ୍କୁ କହିବା ପାଇଁ ଯାଉଛନ୍ତି ଯେ ଯିଏକି ତତେ ବାହା ହେବା ପାଇଁ ଘୋଡ଼ାରେ ଚଢିକି ଆସୁଛି, ତୁ କ'ଣ ତାକୁ ଦୁଃଖ ଦେଇକି ଚାଲିଯିବୁ କି? ତ ଆମେ ଆଉ ଥରେ ପୁରା ଡିଟେଲ୍ସରେ ଟିକେ ଜଣେଇଦେବି ତମକୁ। ନା ସେ କହୁଛନ୍ତି, ସୁନା ଝିଅ, ସୁନା ଝିଅ, ତୁମେ କେଉଁଠାକୁ ଯାଉଛ ବା ତମେ କୁଆଡେ ଯାଉଛ? ତମେ କ'ଣ ତମର ଯୋଉ ଜୁଏଲାରୀକୁ ବା ଗହଣାକୁ ତମେ କ'ଣ ସେ ଯୋଉ ପବନରେ ଫିଙ୍ଗିଦବ କି? ଏବଂ କ'ଣ କହୁଛନ୍ତି, ତୁ ତୋ ମାକୁ ଛାଡି ଚାଲିଯିବୁ କି, ଯିଏକି ତତେ ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିକି ଖାଇବା ପାଇଁ ଦଉଛନ୍ତି? ଏବଂ ପୁଣି ସେ କହୁଛନ୍ତି ଯେ ନା ତତେ ଯିଏ ବାହା ହେବା ପାଇଁ ଆସୁଛନ୍ତି, ଯିଏକି ଘୋଡ଼ାରେ ଚଢିକି ଆସୁଛି, ତୁ କ'ଣ ତାଙ୍କୁ କଷ୍ଟ ଦେଇକି ଚାଲିଯିବୁ କି? ଏଇଟା ଏଇ ଯୋଉ ଷ୍ଟାଞ୍ଜାଟା କିଏ କହୁଛନ୍ତି ପିଲାମାନେ? ତାଙ୍କ ମା ତାଙ୍କ ଝିଅକୁ କହୁଛନ୍ତି। ତ ଆମେ ସେକେଣ୍ଡ ଷ୍ଟାଞ୍ଜାରେ ପଢିବା, ଯିଏକି ଝିଅ କହୁଛି, ଝିଅ ମାକୁ କହୁଛି। ତ ପିଲାମାନେ ଦେଖ, Mother mine, to the wild forest I am going, where upon the champa buds the champa buds are blowing, to the koel haunted river isles, where lotus lilies glisten, the voices of the fairy folk are calling me, oh listen. ତ ଏଠି ତା ଝିଅ ମାକୁ କହୁଛି ଯେ ମଦର ମାଇନ୍ ମାନେ ମା ମୋର, to the wild forest I am going, ନା ମା ମୋର, ମୁଁ କୁଆଡେ ଯାଉଛି? ଘଞ୍ଚ ଜଙ୍ଗଲକୁ ମୁଁ ଚାଲି ଯାଉଛି। Where upon the champa buds ମାନେ କଣ ହେଇଛି? ଗୋଟେ ଡାଳରେ, ଚମ୍ପା ଡାଳରେ କଣ ଫୁଟିଛି? ଚମ୍ପା ବଡ୍ସ ଆର୍ ବ୍ଲୋଇଂ ମାନେ ଯୋଉ ଚମ୍ପା ଡାଳରେ, ବଡ୍ସ ମାନେ କଣ ପିଲାମାନେ? ଡାଳ। ବଡ୍ସ ମାନେ ହେଉଛି ଡାଳ। ବଡ ମାନେ ହେଉଛି କଣ? କଢି। ଯୋଉଟା କି ଚମ୍ପା ଡାଳରେ କଣ ହେଇଛି ନା କଢି ଗୁଡିକ କଣ ହଉଛି? ଗ୍ଲିସେନ୍ ବା ବ୍ଲୋଇଂ ହଉଛି, ଫୁଟୁଛି। କଣ ହଉଛି? ବ୍ଲୋଇଂ ହଉଛି ବା ଫୁଟିକି ଅଛି। To the koel haunted river isles, where you lotus lilies glisten. ନା ଯୋଉ ମାନେ ଗୋଟେ ନଦୀ ଅଛି, ରିଭର ଆଇସେଲ୍ସ ମାନେ କଣ? ନଦୀ ମଧ୍ୟରେ ଯୋଉ ଗୋଟେ ପଥର ଗୋଟେ ଥାଉଛି, ସେଟା ହଉଛି ଦ୍ୱୀପ। ତ ସେଇ ଦ୍ୱୀପ ଉପରେ କିଏ, ମାନେ ସେ ଦ୍ୱୀପ ପାଖରେ କଣ ହେଇଛି? ଗୋଟେ ଗଛଟି ଉଠିଛି। ତ ସେଇ ଗଛ ଉପରେ କିଏ ଅଛି? କୋଇଲି ମାନେ ପ୍ରତି ସମୟରେ ସେଇ ସ୍ଥାନକୁ ଆସୁଛନ୍ତି। ତ ସିଏ କହୁଛି ଯେ ମୁଁ କୋଇଲ ହଣ୍ଟେଡ ମାନେ ଯୋଉ ସ୍ଥାନରେ କି କୋଇଲି ମାନେ ବାରମ୍ବାର ଆସୁଛନ୍ତି, ମୁଁ ସେଇ ସ୍ଥାନକୁ ଯିବା ପାଇଁ ଚାହୁଁଛି ବା ମୁଁ ଯିବି। ଆଉ ସେଠି କଣ ଅଛି? ଲୋଟସ୍ ଲିଲିସ୍ ଗ୍ଲିସେନ୍, ଏବଂ କଣ ପଦ୍ମ ଫୁଲ, କଇଁ ଫୁଲ ଫୁଟିକି ପୁରା କଣ ପୁରା ଚମକୁଛି, ଯୋଉଟା କି ଝଲସି ଉଠୁଛି। The voice of the fairy folk are calling me, oh listen. ଏବଂ କଣ କରୁଛନ୍ତି? ସେଥିରେ ଯୋଉ ଥିବା ପରିଗଣ ବା ପରୀମାନେ ମତେ କଣ କରୁଛନ୍ତି? ଭଏସ ମାନେ ତାଙ୍କର ଯୋଉ ଗୀତ ସ୍ୱର ମତେ ପୁରା କଣ କରୁଛି? ଡାକୁଛି। କଲିଂ ମାନେ କଣ? ଡାକିବା। ଓ ଲିସେନ୍, ଶୁଣ ଶୁଣ ବୋଲି ମତେ ତାଙ୍କ ସ୍ୱର ବା ଗୀତ ମତେ ଡାକୁଛି। ଫେରି ଫକ୍ ମାନେ କଣ? ପରିଗଣ। ତ ଆମେ ପୁଣି ଥରେ ଏଟାକୁ ମୁଁ ଡିଟେଲ୍ସରେ କହିଦେବି। ନା ଝିଅଟା କହୁଛି ଯେ ମା ମୋର, ମୁଁ କୋଉଟାକୁ ଯାଉଛି? ଘଞ୍ଚ ଜଙ୍ଗଲକୁ ମୁଁ ଯାଉଛି। Where upon the champa bud, ସେଥିରେ କଣ ଅଛି? ଚମ୍ପା ଡାଳରେ ଚମ୍ପା ଯୋଉ କଢ ଗୁଡ଼ିକ ଫୁଟୁଛି। ଏବଂ କଣ ହଉଛି? ଯୋଉଠିକି ରିଭର ଆଇଲ୍ସ ବା ଅଛି, ସେଠି ମଧ୍ୟ କଣ କରୁଛନ୍ତି? ପ୍ରତି ସମୟରେ ବା ବେଶୀ ସମୟରେ କଣ କରୁଛନ୍ତି? କୋଇଲି ମାନେ ସେଇ ସ୍ଥାନକୁ ଆସୁଛନ୍ତି। ତ ମୁଁ ସେଇ ସ୍ଥାନକୁ ଯିବି। ତାଙ୍କେ ମନେ ମତେ କଣ କରୁଛନ୍ତି ବା କୋଇଲି ମାନେ ମତେ ତାଙ୍କ ସ୍ୱରରେ ଡାକୁଛନ୍ତି। ଏବଂ ସେଥିରେ କଣ ହେଇଛି? କଇଁ ଫୁଲ, ପଦ୍ମ ଫୁଲ ସବୁ ମଧ୍ୟ କଣ ଫୁଟିକି ଚମକୁଛି। ଏବଂ କଣ ହେଇଛି? ତାଙ୍କ ଯୋଉ ଗୀତ, ଯୋଉ ସ୍ୱରଟା ମତେ କଣ ପୁରା।
ପୁରା ବିମୋହିତ କରିଦଉଛି, ମତେ ସେଇଠିକି ଯିବା ପାଇଁ ଦିଅ। ତ ପୁଣି ଥରେ ତାଙ୍କ ମା ପୁଣି କହୁଛନ୍ତି ନା କଣ କହୁଛନ୍ତି? Honey child, honey child, the world is full of pleasure, of bridal songs and cradle songs and sandal scenes leisure. Your bridal robes are in the loom, silver and saffron glowing. Your bridal cakes are on the hearth. Oh, whither are you going? ତ ପିଲାମାନେ, ପ୍ଲେଜର ହଉଛି ଆନନ୍ଦ। ତୁମେମାନେ ଜାଣିଛ, ପ୍ଲେଜର ହଉଛି ଆନନ୍ଦ। ବ୍ରାଇଡାଲ ସଙ୍ଗ, ବ୍ରାଇଡାଲ ସଙ୍ଗ ହଉଛି ବିବାହ ସଙ୍ଗୀତ। ଏବଂ କଣ କ୍ରେଡେଲ ସଙ୍ଗ? କ୍ରେଡେଲ ସଙ୍ଗ ହଉଛି ଲରି, ମାନେ ଯୋଉଟା କି ପିଲାମାନଙ୍କୁ ଗାଇକି ଶୁଣାହଉଛି ଲରି, ସେଟାକୁ କ୍ରେଡେଲ ସଙ୍ଗ ବୋଲି କୁହାହଉଛି। ସ୍ୟାଣ୍ଡେଲ ସିନ୍ସର ଲିସିଓର, ତ ସ୍ୟାଣ୍ଡେଲ ହେଉଛି ଯୋଉଟା କି ଚନ୍ଦନ। ଆମେ କଣ କହୁଛେ? ଚନ୍ଦନ। ସ୍ୟାଣ୍ଡେଲ ହେଉଛି ଚନ୍ଦନ। ସିନ୍ସର ଲିସିଓର, ଲିସିଓର ହେଉଛି ପିଲାମାନେ ଅବକାଶ। ତ ଏଠି ଆମେ ପୁରା ବୁଝିବା ଯେ ତାପରେ ଆମେ ଜାଣିଲେ ଲିସିଓର ମାନେ ଜାଣିଲେ, ତାପରେ ବ୍ରାଇଡାଲ ରୋବ୍ସ ମାନେ ବିବାହ ପୋଷାକ, ଲୁମ୍ ମାନେ ହଉଛି ତନ୍ତି, ଲୁମ୍ ମାନେ କଣ? ତନ୍ତି। ତ ଆମେ ଡିଟେଲ୍ସରେ ପଢିବା। ହନି ଚାଇଲ୍ଡ, ହନି ଚାଇଲ୍ଡ, ମୋ ସୁନା ଝିଅ, ସୁନା ଝିଅ, world is full of pleasure, ମାନେ ତମେ ଯେଉଁ ୱାର୍ଲଡରେ ଅଛ ବା ପୃଥିବୀରେ ତମେ ଅଛ ବର୍ତ୍ତମାନ, ସେହି ପୃଥିବୀଟା ଦେଖିବାକୁ କଣ ଅଛି? ଆନନ୍ଦଦାୟକ, ଖୁସିଦାୟକ। ତୁମେ କୁଆଡେ ଯାଉଛ? ଆମେ ଯୋଉ କଣ ଅଛେ, ଯେଉଁ ୱାର୍ଲଡରେ ଅଛେ, ସେଟା ବର୍ତ୍ତମାନ କଣ? ପ୍ଲେଜର ମାନେ ଆନନ୍ଦଦାୟକ। ଅଫ ବ୍ରାଇଡାଲ ସଙ୍ଗ, ଏବଂ ଆଉ କଣ ଅଛି? ବ୍ରାଇଡାଲ ସଙ୍ଗ ଅଛି, ମାନେ ଯେମିତିକି ବିବାହ ସଙ୍ଗୀତ ବାଜୁଛି, ଏବଂ କ୍ରେଡେଲ ସଙ୍ଗ ମାନେ ଲରି ଅଛି। ଆଉ କଣ ଅଛି? ସ୍ୟାଣ୍ଡେଲ ସେନ୍ସର ଲିସିଓର, ମାନେ ସ୍ୟାଣ୍ଡେଲ ସେନ୍ସର ଲିସିଓର ମାନେ ହଉଛି ପିଲାମାନେ ଦେଖ, ଯେମିତିକି ତମକୁ ହାଲିଆ ଲାଗୁଥିବ, ତ ତମେ ଯଦି ଆସିକି ଯଦି ବର୍ତ୍ତମାନ ବସିକି ପୁରା ହାଲିଆଟା ମେଣ୍ଟେଇବ ବା ଟିକେ ରିଲାକ୍ସ ହବ, ତମକୁ ଯେମିତି ପ୍ରକାର ଲାଗିବ, ତ ପ୍ରକୃତରେ କହିବାକୁ ଗଲେ ସେମିତି, ମାନେ ଯେମିତିକି ଚନ୍ଦନର ବାସ୍ନା ଯେମିତି ତମକୁ ମାନେ ଯେମିତି ଆସିଲା ଭଳିଆ ଲାଗିବ, ତମେ ଯେତେବେଳେ ପୁରା ରିଲାକ୍ସ ହେଇଯିବ, ତ ସେଟା ବୁଝିଲ। Bridal robes are in the loom, ମାନେ ଯେମିତିକି ବିବାହ ପୋଷାକ କାହାକୁ ଦିଆଯାଇଛି? ତନ୍ତି ପାଖରେ ଅଛି, ବା ବିବାହ ପୋଷାକ ବନେଇବା ପାଇଁ କାହାକୁ ଦିଆଯାଇଛି? ତନ୍ତିକୁ ଦିଆଯାଇଛି। ସିଲଭର ଏବଂ ସେଫ୍ରନ୍ ଗ୍ଲୋଇଂ, ମାନେ ଯୋଉ ପୋଷାକ କି ସିଲଭର କଲର ବା ସିଲଭର ହେଇକି କଣ ସେଫ୍ରନ୍ ଗୁଡ଼ିକ କଣ ପୁରା ଗ୍ଲୋଇଂ, ବା ଯେମିତିକି ମଣି ମୁକ୍ତା ସଜ୍ଜିତ, ଯେମିତି ବ୍ରାଇଡାଲ ଲେହେଙ୍ଗା ଥାଉଛି, ତ ସେମିତି ଯେମିତି ମଣି ଭଳିଆ ଯେମିତି ଚମକୁ ଥାଉଛି, ସେମିତି ଗ୍ଲୋଇଂ କରୁଛି ବା ଚମକୁଛି। Your bridal cakes are on the hearth. Hearth ମାନେ ହେଉଛି ପିଲାମାନେ ଚୁଲି। ଏବଂ କଣ ହେଇଛି? ଯୋଉ ତମର ଯୋଉ ବାହାଘର ପାଇଁ ଯୋଉ କେକ୍ ତିଆରି ହଉଛି ବର୍ତ୍ତମାନ, ସେଟା କଣ ହେଇଛି? ଚୁଲିରେ ବସିଛି। Where are you going? ତୁମେ କେଉଁଠାକୁ ଯାଉଛ? ତ ବର୍ତ୍ତମାନ ଆମେ ପୁଣି ସେଟାକୁ ଡିଟେଲ୍ସରେ ମୁଁ କହିଦଉଛି, ଶୁଣ। ହନି ଚାଇଲ୍ଡ, ହନି ଚାଇଲ୍ଡ ମାନେ ସେ କହୁଛନ୍ତି ଯେ ସୁନା ଝିଅ, ସୁନା ଝିଅ, ତମେ ବର୍ତ୍ତମାନ ଯେଉଁ ୱାର୍ଲଡରେ ବା ପୃଥିବୀରେ ତମେ ଅଛ, ସେଟା କଣ ପ୍ରକୃତରେ ଆନନ୍ଦଦାୟକ। ଏବଂ କଣ ଅଛି? ବିବାହ ସଙ୍ଗୀତ ଅଛି, ଲରି ଅଛି, ଆଉ କଣ ଅଛି? ତମକୁ ଆନନ୍ଦଦାୟକ ଭାବେ ତମକୁ କଣ ପୁରା ଫିଲିଂ ଏହି ୱାର୍ଲଡରେ ଅଛି। ବ୍ରାଇଡାଲ ରୋବ୍ସ, ଏବଂ ତମର ପୋଷାକ କାହାକୁ ଦିଆଯାଇଛି ତିଆରି କରିବା ପାଇଁ? ତନ୍ତିକୁ ତିଆରି କରିବା ପାଇଁ ଦିଆଯାଇଛି। ଯୋଉ ବ୍ରାଇଡାଲ କଣ ବ୍ରାଇଡାଲ ରୋବ୍ସ କି କାହିଁ ତିଆରି ହେଇଛି? ସିଲଭର ଆଉ ସେଫ୍ରନରେ ତିଆରି ହେଇଛି। Your bridal cakes, ଏବଂ କଣ ତୁମ ପାଇଁ ଯୋଉ ବାହାଘର ପାଇଁ ଯୋଉ କେକ୍ ବା ପିଠାପଣା ସବୁ କାହିଁରେ ବସିଛି? ଚୁଲିରେ ବସିଛି। ତୁମେ ବର୍ତ୍ତମାନ କେଉଁଠାକୁ ଯାଉଛ? ଏମିତି ମା କହୁଛନ୍ତି। ଏବଂ ତାପରେ ପୁଣି ଝିଅ କଣ କହୁଛି? The bridal songs and cradle songs have cadence of sorrow. The lover of the sun today, the wind of death tomorrow. Far sweeter sound the forest notes where forest streams are falling.
O mother mine, I cannot stay, the fairy folk are calling. ତ ପିଲାମାନେ, କ୍ରେଡେଲ ସଙ୍ଗ ମୁଁ ତମକୁ କହିଲି, ଯେମିତିକି ଲରି ମାନେ ଶିଶୁମାନଙ୍କର ଗୀତ, କେଡେନ୍ସ ମାନେ ହଉଛି ତାଳ ବା ଲୟ। ତାପରେ ଆମେ ଦେଖିବା ସରୋ। ସରୋ ମାନେ ତମେ ଜାଣିଛ, ଦୁଃଖ। Languor of sun today, death of tomorrow. ମାନେ ଦେଖ, ତାପରେ ଷ୍ଟ୍ରିମ୍ ମାନେ କ'ଣ ପିଲାମାନେ? ଝରଣା। ଏଇଟା ତମେ ଭଲସେ ଜାଣିଥିବ, ଷ୍ଟ୍ରିମ୍ ମାନେ ଝରଣା। ତାପରେ ଦେଖ, the bridal songs and cradle songs, your cadence sorrow. ମାନେ ତମେ ଯୋଉ କହୁଛ, ଏ ଯୋଉ ବିବାହ ସଙ୍ଗୀତ ମାନେ ଶିଶୁମାନଙ୍କର ଗୀତ ଅଛି, ସବୁ କିଛି ଅଛି, କିନ୍ତୁ ସେଟା କ'ଣ ପ୍ରକୃତରେ ଦୁଃଖଦାୟକ, ଯେଉଁଥିରେ କି ପ୍ରକୃତରେ ଖୁସି ନାହିଁ। ତମେ ଯେଉଁ କଥା କହୁଛ, ପ୍ରକୃତରେ ସେଥିରେ କ'ଣ ନାହିଁ? ଖୁସି ନାହିଁ। The languor of the sun today, the wind of death tomorrow. ମାନେ ଯାହା ବର୍ତ୍ତମାନ ଅଛି, ସେଟା କାଲିକୁ ନଥିବ ବା ଏହା କ୍ଷଣସ୍ଥାୟୀ ନୁହେଁ। ବର୍ତ୍ତମାନ ଦେଖ ପିଲାମାନେ, ଯଦି ଖୁସି ଅଛି ନା ଆମ ପାଖରେ, ତାହେଲେ ଦୁଃଖ ନିଶ୍ଚିତ ଭାବେ ଆସିବ। ଆଉ ଯଦି ଦୁଃଖ ଯଦି ଅଛି, ତାହେଲେ ନିଶ୍ଚିତ ଭାବେ ଖୁସି ଆସିବ। ତ ସେଟା ହିଁ କହିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସେ କହୁଛନ୍ତି ଯେ ଆମ ପାଖରେ ଯାହା ଆଜି ଖୁସି ସମୟ ଅଛି, କାଲିକୁ ଏଟା ନଥିବ ମା। ଯୋଉ କଥା କହୁଛ, ମାନେ କ୍ରେଡେଲ ସଙ୍ଗ, ବ୍ରାଇଡାଲ ସଙ୍ଗ, ଏସବୁ ଯୋଉ କହୁଛ, ଏଥିରେ ଖୁସି କିଛି ବି ନାହିଁ। ଏଟା କିଛି କ୍ଷଣସ୍ଥାୟୀ, ମାନେ କିଛି ସମୟ ପାଇଁ ହିଁ ଏଟା ରହିବ। For sweeter sound to forest notes. କେଉଁଥିରେ ଖୁସି ଅଛି? Forest sound. Sweeter sound the forest notes, ମାନେ ଫରେଷ୍ଟରେ ବା ଜଙ୍ଗଲରେ ଯେଉଁ ଯେଉଁ ନୋଟ୍ସ ବା ସଙ୍ଗୀତ, ଯେମିତିକି କ'ଣ ଷ୍ଟ୍ରିମ୍, ଯେମିତି ଫରେଷ୍ଟ ଅଛି ବା ଜଙ୍ଗଲରେ କ'ଣ ଅଛି, ଝରଣା ଯୋଉ ବହୁଛି, ସେଥିରେ ଯୋଉ କୁଳୁ କୁଳୁ ଯୋଉ ଶବ୍ଦ ହଉଛି, ସେଟା ହିଁ ପ୍ରକୃତରେ ଖୁସି। ଏ ଯୋଉ ବ୍ରାଇଡାଲ ସଙ୍ଗ, କ୍ରେଡେଲ ସଙ୍ଗରେ ଏଥିରେ କିଛି ବି ଖୁସି ନାହିଁ। ତ ମୁଁ ବରଂ ଚାହିଁବି ଯେ ମୁଁ ଯୋଉ ସେଇ ଯୋଉ ଷ୍ଟ୍ରିମରେ, ଯେ ଝରଣାରେ ଯୋଉ କ'ଣ ହଉଛି, ଯୋଉ ପାଣି ଯୋଉ ଖସି ଖସି ଆସୁଛି ବା ଯୋଉ କ'ଣ ହଉଛି, ଯୋଉ କୁଳୁ କୁଳୁ ଶବ୍ଦ ହଉଛି, ମୁଁ ପ୍ରକୃତରେ ସେହି ସାଉଣ୍ଡକୁ ଶୁଣିବା ପାଇଁ ପସନ୍ଦ କରୁଛି। ବା ଯେଉଁଥିରେ କି ଗୀତ ଶୁଣୁଥିଲେ ଆମକୁ ଯେମିତି ବିଜାର ଲାଗିବନି ବା ବିରକ୍ତ ଲାଗିବନି, ଶୁଣୁଥିଲେ ଶୁଣୁଥିବାକୁ ଇଚ୍ଛା ଲାଗିବ। ତ ସେ ସେମିତି ହିଁ କହୁଛନ୍ତି, ମୁଁ ଝରଣାର ସଙ୍ଗୀତ ହିଁ ଶୁଣିବା ପାଇଁ ଚାହୁଁଛି। O mother mine, I can't stay, the fairy folk are calling. ଓ ମୋର ମା, ମୁଁ ବର୍ତ୍ତମାନ ଏଠି ଆଉ ରହିବା ପାଇଁ ଚାହୁଁନି, ମୁଁ ବର୍ତ୍ତମାନ ଚାଲି ଯାଉଛି। ତ ସେମିତି କହୁଛନ୍ତି। ତ ବର୍ତ୍ତମାନ ଆଜି ଆମର ଯୋଉ ଭିଲେଜ ସଙ୍ଗ ଥିଲା, ମୁଁ ତୁମମାନଙ୍କୁ ଡିଟେଲ୍ସରେ ପଢ଼ିବା ପାଇଁ ଚେଷ୍ଟା କରିଛି। ତ ମୁଁ ଆଶା କରୁଛି ଯେ ତୁମମାନଙ୍କୁ ଭଲସେ ବୁଝିପାରିଥିବ ଏବଂ ନିଶ୍ଚିତ ଭାବେ ତୁମେ ପଢ଼ିବା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯାହା ଫଳରେ କି ତୁମେ ଏକ୍ଜାମରେ ବେନିଫିଟ୍ ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଆଜିର କ୍ଲାସ୍ ଏଥିରେ ଏଣ୍ଡିଙ୍ଗ ହେଉଛି। ତ ଆଉ ଥରେ ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। ତ ରହୁଛି, ଜୟ ଜଗନ୍ନାଥ।